ବର୍ଷା ଙ୍କୁ ଭଲ ପାଉଛି, ନିଜ ଜୀବନଠୁ ଅଧିକ ମଧ୍ୟ ଭଲ ପାଉଛି। ହଁ ଆଜ୍ଞା, ଏମିତି କିଛି ଏବେ କହିଛନ୍ତି ଓଲିଉଡ଼ ସୁପରଷ୍ଟାର ହିରୋ ତଥା ସାଂସଦ ଅଭିନେତା ଅନୁପ ମହାନ୍ତି। ବର୍ତ୍ତମାନ ସମୟରେ ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏମିତି ଏକ ପୋଷ୍ଟ କରିଛନ୍ତି ଏବଂ ଯେଉଁଥିରେ ଦେଖିବା ପାଇଁ ମିଳୁଛି କି ଅଭିନେତା ଅନୁପ ମହାନ୍ତି କହୁଛନ୍ତି କି ସେ ଏବେ ବି ତାଙ୍କ ଧର୍ମପତ୍ନୀ ମାନେ ଅଭିନେତ୍ରୀ ବର୍ଷା ଙ୍କୁ ଏବେ ବି ନିଜ ଜୀବନଠୁ ଅଧିକ ଭଲ ପାଉଛନ୍ତି। ଦର୍ଶକ ବନ୍ଧୁ, ଏମିତି କିଛି କହିବା ପରେ ବର୍ତ୍ତମାନ ସମୟରେ ଲୋକମାନେ ଏହାକୁ ନେଇ ପ୍ରଶ୍ନବାଚୀ କରିଥିବାର ସୂଚନା ଆସୁଛି କି ଅଭିନେତା ଅନୁପ ମହାନ୍ତି ଏତେ ରାଗରୁଷା ପରେ, ଏତେ ଝଗଡ଼ା ପରେ ମଧ୍ୟ ଏବେ ବି ସେ ଅଭିନେତ୍ରୀ ବର୍ଷା ଙ୍କୁ ଏତେ ଭଲ ପାଉଛନ୍ତି। ତେବେ ଏହାରି ଉତ୍ତରରେ ବର୍ତ୍ତମାନ ସମୟରେ ଅଭିନେତା ଅନୁପ ମହାନ୍ତି ସ୍ପଷ୍ଟ କରିଛନ୍ତି କି ସେ କହିଛନ୍ତି, ଯେବେ ପୂର୍ବରୁ ଦିନ ଗୁଡ଼ିକ ଚାଲିଥିଲା, ସେତେବେଳେ ଅଭିନେତ୍ରୀ ବର୍ଷା ଙ୍କୁ ସେ ନିଜ ଜୀବନଠୁ ମଧ୍ୟ ଅଧିକ ଭଲ ପାଉଥିଲେ। ହେଲେ ବର୍ଷା ସେ ଭଲ ପାଇବାର ମୂଲ୍ୟ ଏବେ ବୁଝିଲେ ନାହିଁ ଏବଂ ତାଙ୍କର ପାରିବାରିକ ବିବାଦ ବର୍ତ୍ତମାନ ସମୟରେ ଚାଲୁ ରହିଛି। ସେଇଥିପାଇଁ ବର୍ତ୍ତମାନ ସମୟରେ ଅଭିନେତା ଅନୁପ ମହାନ୍ତି ମନ କଷ୍ଟ କରି, ମନ ଦୁଃଖ କରି କହିଛନ୍ତି କି ସେ ଯେବେ ପୂର୍ବରୁ ଥିଲେ, ବର୍ଷା ଏକାଠି ଥିଲେ, ସେତେବେଳେ ଅଭିନେତା ଅନୁପ ମହାନ୍ତି ତାଙ୍କ ଧର୍ମପତ୍ନୀ ବର୍ଷା ଙ୍କୁ ବହୁତ ଭଲ ପାଉଥିଲେ।